ନିରୁ ଗର୍ଭର ସନ୍ତାନ ତମର, ତମେ ସେ ସନ୍ତାନର ସ୍ରଷ୍ଟା, ସେ ରକ୍ତ ତମର।
ଆଉ ଆପଣ?
ଏ ଡକ୍ଟର ସିଦ୍ଧାର୍ଥ ମହାପାତ୍ର କୌଣସି ନାରୀ ସହିତ ଦୈହିକ ସମ୍ପର୍କ ରଖି ତାକୁ ମାତୃତ୍ୱ ଦେବାକୁ ଅସମର୍ଥ ଥିବା ଗୋଟାଏ ଅଣପୁରୁଷ।
ମିଛ, ବାହାନା କରୁଛନ୍ତି ଆପଣ। ମନର ଶୋଷ ମରିଗଲା ପରେ ନିରୁକୁ ଘରୁ ବାହାର କରିଦେବାର ଏଇଟା ହଉଛି ଆପଣଙ୍କର ଗୋଟାଏ ବାହାନା।
ଏଇ ନିଅ, ଏଇ ଦେଖ, ଏଇ ହଉଛି ମୋ ମେଡିକାଲ ରିପୋର୍ଟ। ନିଅ ଦେଖ, ଆରେ ଦେଖ, ଏଇ ନିଅ, ନିଅ ଦେଖ, ଏଇ ନିଅ, ନିଅ ଦେଖ ତାକୁ। ଏଥର କୁହ, ନିରୁ କଣ ଚରିତ୍ରହୀନା? ନିରୁ କଣ ବେଶ୍ୟା?
ତାମାନେ ମୋ ନିରୁ?
ଏବେ ବି ରାତି ଅଧରେ, ଏବେ ବି ରାତି ଅଧରେ ମୋ ବାଲକୋନିର ଅନ୍ଧାର ଭିତରୁ ଜଣଙ୍କର କାନ୍ଦ ଶୁଭେ। ଏବେ ବି ମୋ ଚାମ୍ବର ଭିତରେ, ଏବେ ବି ମୋ ଚାମ୍ବର ଭିତରେ କେହି ଜଣେ ମୋ ହାତ ଧରି ଗୁମୁରି ଗୁମୁରି କାନ୍ଦି କାନ୍ଦି ମତେ କହେ, ଡାକ୍ତର ବାବୁ, ମୋ ବିନୋଦ କଣ ମତେ ବୁଝିବେନି? ଏବେ ବି ନାଲି ଶାଢ଼ୀ ପିନ୍ଧି, ଏବେ ବି ନାଲି ଶାଢ଼ୀ ପିନ୍ଧି କେହି ଜଣେ ମୋ ଆଗରେ ମତେ କୁହେ, ଡାକ୍ତର ବାବୁ, ନାଲି ରଙ୍ଗ ମୋ ସ୍ୱାମୀଙ୍କର ବହୁତ ପସନ୍ଦ, ବହୁତ ପସନ୍ଦ ତାଙ୍କର।
ହେଲେ ଡାକ୍ତର ବାବୁ, ଏସବୁ କଥା ମତେ ଆଗରୁ କହିନଥିଲେ କାହିଁକି?
ରାଣ ଦେଇଥିଲା ନ କହିବା ପାଇଁ, ଆଉ ଆଜି ଏଇଥିପାଇଁ ରାଣ ଫିଟେଇ ଦେଲି ଯେ ବିଚାରୀଟା ଖୁବ୍ କମ ଦିନ ଭିତରେ ମରିଯିବ।
ଏଇ ଡାକ୍ତର, ମୋ ନିରୁ ନାଁରେ ସେମିତି କହନି, କହିଦଉଛି। ମୋ ନିରୁ ବିନା ମୁଁ ବଞ୍ଚି ପାରିବିନି। ମୋ ନିରୁ ନାଁରେ ସେମିତି କହିଲେ ଏଇ ତମ ଜୀବନଟାକୁ ମୁଁ ଉପାଡ଼ି ଦେବି। ମୋ ନିରୁ ନାଁରେ ସେମିତି କୁହନି ଡାକ୍ତର, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁ।
ବରଂ ମୁଁ ତମକୁ ଅନୁରୋଧ କରୁଛି ବିନୋଦ ବାବୁ, ବିଚାରୀଟା ବ୍ରେନ୍ କ୍ୟାନ୍ସରରେ ମରିଯିବା ପୂର୍ବରୁ ଥରୁଟିଏ ଥରୁଟିଏ ଯାଇ ତାକୁ କହିଦିଅ ତମେ ତାକୁ ଘୃଣା କରୁନା ବୋଲି, ବରଂ ନିଜ ଜୀବନଠୁ ତମେ ତାକୁ ଅଧିକା ଭଲ ପାଅ ବୋଲି କହିଦିଅ ବିନୋଦ ବାବୁ, ପ୍ଲିଜ କହିଦିଅ ତମେ।